ପୋଲିସ ବିଭାଗର ସବ୍ ଇନ୍ସପେକ୍ଟର ନିଯୁକ୍ତିରେ ଏବେ ଧୀରେ ଧୀରେ ଖୋଳତାଡ଼ ହେଉଛି ଏବଂ ଧୀରେ ଧୀରେ ଯୋଉ ଘୋଟାଲା ଥିଲା ତାହା ଧୀରେ ଧୀରେ ଫିଟୁଛି। ଏ ଚିତ୍ର ଆମେ ଦେଖାଉଛୁ। ଇଏ ବର୍ତ୍ତମାନ ଯିଏ ଓପିଆରବି ଅର୍ଥାତ୍ ଓଡ଼ିଶା ପୋଲିସ ରିକ୍ରୁଟମେଣ୍ଟ ବୋର୍ଡର ଯିଏ ଅଧ୍ୟକ୍ଷ ଅଛନ୍ତି ସୁଶାନ୍ତ କୁମାର ନାଥ, ସିଧାସଳଖ ଆଲୋଚନା ଚାଲିଛି ଭିତରେ ଏବଂ ଏସପି ମଧ୍ୟ ଅଛନ୍ତି ଏବଂ ଏକ ପ୍ରକାର ବୈଠକ ଚାଲିଛି। ଏବଂ ଏ ଚିତ୍ର ଆମେ ଦେଖୁଥିଲେ ଯେ ପ୍ରଥମେ ନିଯୁକ୍ତିକୁ ନେଇ ଏକ ପ୍ରକାର ଘୋଟାଲା ସାମ୍ନାକୁ ଆସିଥିଲା। ପ୍ରଥମେ 10 ଲକ୍ଷ ଟଙ୍କା ଦେବ, ପରବର୍ତ୍ତୀ ସମୟରେ ଯେତେବେଳେ ଆପଣ ପାଉଛନ୍ତି, ଯେତେବେଳେ ଜଏନ୍ ଲେଟର ପାଉଛନ୍ତି, ସେତେବେଳେ ଆଉ 15 ଲକ୍ଷ ଟଙ୍କା ଦେବେ ବୋଲିକି ଏକ ପ୍ରକାର ଆଶାୟୀଙ୍କୁ ଏକ ପ୍ରକାର ଲୋଭ ଦେଖାଯାଇଥିଲା, ଯାହାକୁ ନେଇ ବର୍ତ୍ତମାନ ଇଏ ଘୋଟାଲା ବର୍ତ୍ତମାନ ସମ୍ମୁଖକୁ ଆସୁଛି। ବଡ଼ କଥା, ଇଏ ଯେତେବେଳେ ତନାଘନା ଚାଲିଛି, ପାଖାପାଖି 117 ଜଣ ଆଶାୟୀଙ୍କୁ ମଧ୍ୟ ଏହାରି ଭିତରେ ଗିରଫ କରାଯାଇଛି ଏବଂ ତିନି ଜଣ ଦଲାଲକୁ ମଧ୍ୟ ଏହା ଭିତରେ ମଧ୍ୟ ଗିରଫ କରାଯାଇଛି। ଇଏ ଘୋଟାଲା କେବେଠୁ ଚାଲିଥିଲା, କେମିତି ଚାଲିଥିଲା, କିଏ କିଏ ଅଛନ୍ତି ଆ ଭିତରେ ସମ୍ପୃକ୍ତ ଅଛନ୍ତି? କାହିଁକିନା ଯେତେବେଳେ ଏଇ ଯୋଉ ଏସଆଇ ନିଯୁକ୍ତିକି ନେଇ ପାଖାପାଖି ଦୁଇଟି ଠିକା ସଂସ୍ଥାକୁ ଏସଆଇ ନିଯୁକ୍ତି ଦିଆଯାଇଥିଲା। ପ୍ରଥମେ ଜଣେ କଲିକତାର ସଂସ୍ଥାକୁ ଦିଆଯାଇଥିଲା, ପରବର୍ତ୍ତୀ ସମୟରେ ଦୁଇଟି ଠିକା ସଂସ୍ଥାକୁ ଦିଆଯାଇଥିଲା। କିନ୍ତୁ ଦୁଇ ଠିକା ସଂସ୍ଥାକୁ ଦେଲା ପରେ ସେମାନଙ୍କ ହାତକୁ ଆସିଥିଲା ଏସଆଇ। ଯେତେବେଳେ ସିଲିକନ କମ୍ପାନୀ ଯେତେବେଳେ ପାଇଲା, ପରବର୍ତ୍ତୀ ସମୟରେ ପଞ୍ଚସଫ୍ଟକୁ ଦେଲା। ଏହା ଭିତରେ ଖଣ୍ଡଗିରିର ଜଣେ ଦଲାଲ ମଧ୍ୟ ଏଥିରେ ନିଯୁକ୍ତି ପାଇଥିଲେ ଏବଂ ଦଲାଲ ସାମିଲ ହୋଇ ପ୍ରଥମେ ଲୋକମାନଙ୍କୁ, ଯୋଉମାନେ ଆଶାୟୀ ଥିଲେ, ସେମାନଙ୍କୁ ଠକିଥିଲେ। ତାଙ୍କୁ ନେଇ ହାଇଦ୍ରାବାଦରେ ପ୍ରଥମେ ପରୀକ୍ଷା କରାଯାଉଥିଲା ଏବଂ ଇଏ ଏକ ପ୍ରକାର ନାମକୁ ମାତ୍ର ପରୀକ୍ଷା କରାଯାଉଥିଲା, କିନ୍ତୁ ଭିତରେ ଯୋଉ ଭଳିଆ ଡିଲ୍ ହେଇଥିଲା, ବାସ୍ତବରେ ତାଙ୍କ ପଛରେ କିଏ ଅଛନ୍ତି, ମୁଖ୍ୟ କେମିତି କିଏ ଅଛନ୍ତି, କୋଉ ଭଳି ଭାବେ ଠକା ଯାଉଥିଲା ଆଶାୟୀ ମାନଙ୍କୁ। ଏବଂ ଏଇ ଯୋଉ ବର୍ତ୍ତମାନ ଯୋଉ ଘୋଟାଲା, ବଡ ଘୋଟାଲା ଆସିଛି, କୋଟି କୋଟି ଟଙ୍କାର ଘୋଟାଲା, ଆ ଭିତରେ ମଧ୍ୟ ବଡ ପୋଲିସ ବାବୁଙ୍କର ପୁଅ ମଧ୍ୟ ଗିରଫ ହେଇସାରିଛନ୍ତି ଏବଂ ଅନ୍ୟାନ୍ୟ ମଧ୍ୟ ଗିରଫ ହେଇଛନ୍ତି। ବଡ କଥା ହେଉଛି, ବର୍ତ୍ତମାନ ଗୋଟେ ଭିତରକୁ ସିଧାସଳଖ ଗୋଟେ ଲ୍ୟାପଟପ୍ ଯାଇଛି। ସେ ଲ୍ୟାପଟପରେ କଣ ଅଛି, ଅନେକ ଗୁରୁତ୍ୱପୂର୍ଣ୍ଣ ଦସ୍ତାବିଜ ମଧ୍ୟ ଭିତରକୁ ଯାଇଛି। ସେ ଦସ୍ତାବିଜରେ କଣ କଣ ଲେଖାଯାଇଛି, କାହିଁକି ପୋଲିସର ଯିଏ ମୁଖ୍ୟ, ଯିଏ ଜେଲର ଡିଜି ଯିଏ ଅଛନ୍ତି ସୁଶାନ୍ତ କୁମାର ନାଥ, ଯିଏ ଅଧ୍ୟକ୍ଷ ଅଛନ୍ତି ଓପିଆରବି ବା ଓଡ଼ିଶା ପୋଲିସ ରିକ୍ରୁଟମେଣ୍ଟ ବୋର୍ଡର, ସିଏ ମଧ୍ୟ ଦୁଇ ଜଣ ପାଖାପାଖି ଏସପି ର୍ୟାଙ୍କ ତାଙ୍କୁ ଡାକି ବର୍ତ୍ତମାନ ଆଲୋଚନା ଚାଲିଛି। ଇଏ ପାଖାପାଖି ଅଧଘଣ୍ଟାର ବର୍ତ୍ତମାନ ଆଲୋଚନା ଚାଲିଛି। ତାଙ୍କ ଭିତରେ କଣ କଣ ଚାଲିଛି ଏବଂ କିଏ ତାଙ୍କ ପଛରେ ଅଛନ୍ତି, କାହାର ହାତ ଅଛି, ଏତେ ବଡ଼ ଘୋଟାଲା କେବେଠୁ ଚାଲିଥିଲା, ଏ ନେଇ ମଧ୍ୟ ଏକ ପ୍ରକାର ପ୍ରଶ୍ନ ସୃଷ୍ଟି ହେଉଛି। କାହିଁକି ନା ଆପଣ ଜାଣିଥିବେ, ବର୍ତ୍ତମାନ ଇଏ ଯାହା ସ୍ଥିତି ଜଣାପଡୁଛି, ରାଜନୈତିକ ଲିଙ୍କ ନେଇକି ବର୍ତ୍ତମାନ ଖୋଲୁଛି ଏକ ପ୍ରକାର ଗୁମର। ବାସ୍ତବରେ ଇଏ କୋଉ ଭଳି ପଲିଟିକାଲ ଇସ୍ୟୁ, ଯୋଉ ପଲିଟିକାଲ ହ୍ୟାଣ୍ଡ ଅଛି ଏବଂ କିଏ ଏ ଭିତରେ ଯୋଉ ଚାକିରି କରେଇବା ନାଁରେ ଲୋକଙ୍କୁ ଠକୁଥିଲା, ତାକୁ ନେଇ ଇଏ ଏକ ପ୍ରକାର ବଡ଼ ସନ୍ଦେହ ସୃଷ୍ଟି ହେଉଛି। ଇଏ ଦେଖୁଥିଲେ ଆମେ ଚିତ୍ର ଯେ ଇଏ ଯୋଉ ଜେଲର ମୁଖ୍ୟ ଯିଏ ଅଛନ୍ତି, ଅଧ୍ୟକ୍ଷ ସୁଶାନ୍ତ କୁମାର ନାଥ, ତାଙ୍କ ବର୍ତ୍ତମାନ ତାଙ୍କ ଏଇ ଯୋଉ ଅଫିସ ଅଛି, ତାଙ୍କ ଭିତରେ ଏକ ପ୍ରକାର ବୈଠକ ଚାଲିଛି ଏସପିଙ୍କ ନେଇକି ଏବଂ ଏଇ ଯୋଉ ଅଧଘଣ୍ଟାର ପାଖାପାଖି ବୈଠକ ଚାଲିଛି ଯେ କଣ କଣ ତଥ୍ୟ ସବୁ ବାହାରିବ ସାମ୍ନାକୁ, ତାକୁ ନେଇ ଏକ ପ୍ରକାର ସନ୍ଦେହ ଜାରି ରହିଛି। କାରଣ ଆପଣ ଜାଣିଥିବେ ଯେ ଯୋଉ 114 ଜଣ ପରୀକ୍ଷାର୍ଥୀ ଅଛନ୍ତି ଏବଂ ତିନି ଜଣ ଦଲାଲକୁ ବର୍ତ୍ତମାନ ଯୋଉ ଗିରଫ କରାଯାଇଛି, ପରବର୍ତ୍ତୀ ସମୟରେ ଇଏ ଯୋଉ କ୍ରାଇମବ୍ରାଞ୍ଚ ଟିମ୍ ଯୋଉ ହାତକୁ ନେଇଛି ତଦନ୍ତକୁ ବାହାରକୁ, କ୍ରାଇମବ୍ରାଞ୍ଚ ଟିମ୍ ବର୍ତ୍ତମାନ ପ୍ରଥମେ ସିଲିକନ ଟ୍ୟାବ ଯୋଉ ଟେକ୍ର ଯୋଉ ଲ୍ୟାବର ମାଲିକ ଥିଲେ, ତାଙ୍କୁ ବର୍ତ୍ତମାନ ଗିରଫ କରାଯାଇଛି ଏବଂ ପରବର୍ତ୍ତୀ ସମୟରେ ତାଙ୍କର ପାଞ୍ଚ ଜଣ ଯୋଉ ଥିଲେ ସଦସ୍ୟ, ତାଙ୍କୁ ମଧ୍ୟ ବର୍ତ୍ତମାନ ଜେରା କରାଯାଇଛି। ଏବଂ ଅନ୍ୟ ପକ୍ଷରେ ଚିତ୍ର ଆମେ ଦେଖାଉଛୁ ଯେ ଗୋଟିଏ ପରେ ଗୋଟିଏ ଚିତ୍ର ଦେଖାଉଛୁ ଯେ କେଉଁଭଳି ଭାବେ ବର୍ତ୍ତମାନ ଭିତରେ ପୁରା ବୈଠକ ଚାଲିଛି, ଆଲୋଚନା ଚାଲିଛି। ପରବର୍ତ୍ତୀ ସମୟରେ ଇଏ କେଉଁ ମୋଡ଼ ନେବ ଏବଂ କେଉଁମାନେ ପଛଦ ପଟରେ ଅଛନ୍ତି ଏବଂ କେତେ ବଡ଼ ରାଜନୈତିକ ଲିଙ୍କ ରହିଛି, ତାହା ମଧ୍ୟ ଧୀରେ ଧୀରେ ସତ ସାମ୍ନାକୁ ଆସିବ। ଏବଂ ଇଏ ଚିତ୍ର ଆମେ ଦେଖାଉଥିଲୁ ଯେ ଇଏ ହେଉଛି ଯୋଉ ସୁଶାନ୍ତ ନାଥ ଯିଏ ଅଛନ୍ତି ଓପିଆରବିର ଅଧ୍ୟକ୍ଷ, ତାଙ୍କ ଭିତରେ ଏକ ପ୍ରକାର ମିଟିଂ ଚାଲିଛି ବା ଗୁରୁତ୍ୱପୂର୍ଣ୍ଣ ବୈଠକ ଚାଲିଛି। ଆମେ ଚିତ୍ର ଦେଖାଉଛୁ ଯେ ଯାହା ବି ବର୍ତ୍ତମାନ ଯାହା ଆଲୋଚନା ଚାଲିଛି ଯେ କେଉଁଭଳି ଭାବେ ଯେ ଯେଉଁମାନେ ଅଛନ୍ତି, ଦଲାଲ ଅଛନ୍ତି ଏବଂ ଦୁଇ ଠିକା ସଂସ୍ଥା ଅଛନ୍ତି, ସେଇମାନଙ୍କୁ ଏକ ପ୍ରକାର ବର୍ତ୍ତମାନ ପ୍ରଥମେ ଗୋଟିଏ ଠିକା ସଂସ୍ଥାକୁ ପ୍ରଥମ ବନ୍ଦ କରାଯାଇଛି ଏବଂ ପରବର୍ତ୍ତୀ ସମୟରେ ପଞ୍ଚସଫ୍ଟର ଯିଏ ଥିଲେ ନିର୍ଦ୍ଦେଶକ, ତାଙ୍କୁ ମଧ୍ୟ ଜେରା କରାଯାଉଛି। ଏବଂ ଏହାର ଭିତରେ କେଉଁ କେଉଁମାନେ ଲିଙ୍କରେ ଅଛନ୍ତି ଏବଂ କେଉଁ କେଉଁମାନେ ପୋଲିସର ଡିପାର୍ଟମେଣ୍ଟର ଯେଉଁମାନେ ଅଛନ୍ତି, ତାଙ୍କୁ ମଧ୍ୟ ଧୀରେ ଧୀରେ ଜେରା କରାଯିବ ବୋଲି ଯାହା ଆଶା ରଖାଯାଉଛି। ଭୁବନେଶ୍ୱର ଭିଡ଼ିଓ ବାଦଲଙ୍କ ସହିତ ପୂର୍ଣ୍ଣଚନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।